ଆମ ଦଳ ସିବିଆଇ ଇନକ୍ୱାରି ଦାବି କରିଛି। ଗୋଟିଏ ନୁହେଁ, ଦୁଇଟି ଏକ ପ୍ରକାର ଜେଲରେ ମୃତ୍ୟୁ ହେଇଛି, ଯାହା ଆପଣମାନେ ଗଣମାଧ୍ୟମ ଯେଉଁ ଖବର ଦେଇଛି ଓଡ଼ିଶାକୁ। ଏବେ ଯେଉଁ ବ୍ୟକ୍ତିଙ୍କ ଆପଣ ନାଁ ନେଲେ ସିଏ, ଆଉ ଜଣେ କିଏ ଏକ୍ସାଇଜ ସମ୍ପର୍କରେ କୌଣସି କେସ୍ ଇତ୍ୟାଦିରେ ଥାଇକି ହାଜତରେ ହିଁ ତାଙ୍କ ମୃତ୍ୟୁ ହେଇଛି। ଆଉ ତା ସାଙ୍ଗରେ ଯେଉଁ ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ଯେଉଁ ପ୍ରସଙ୍ଗ ଥିଲା, ମମିତା ମେହେର ସମ୍ବନ୍ଧିତ ଯେଉଁ ପ୍ରସଙ୍ଗ ଥିଲା, ସେଠି ଆଉ ଗୋଟିଏ ଖବର ଏ ଭିତରେ ଆସିଛି। ଏଇଟା ସମୟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଖବରକାଗଜରେ ମୁଁ ଯାହା ପଢ଼ିଛି ସେଥିରେ ଏହା ବୁଝା ପଡ଼ୁଛି, ସେଠିକାରେ ଡିଏନ୍ଏ ଟେଷ୍ଟରେ କିଛି ବିସଙ୍ଗତି ଆଉ ଅସାମଞ୍ଜସ୍ୟ, ସେଟା କୁଆଡ଼େ ତାଙ୍କର ଶରୀର ଥିଲା ନା ନାହିଁ, ସିଏ ବି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ବିବାଦ ହେବା ଆରମ୍ଭ କରିଛି। ଦୁଇଟି କଥା ଏଥିରେ ଅଛି ସଂଶ୍ଳିଷ୍ଟ। କେହି ବି ହଉ, ଯେତେବେଳେ କଷ୍ଟଡିଆଲ ଡେଥ୍ ଆଉ ଜେଲ୍ ଭଳିଆ ବ୍ୟବସ୍ଥାରେ କାହାର ମୃତ୍ୟୁ ହେଉଛି, ଏଗୁଡ଼ିକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି। ଆଉ ଯେତେବେଳେ ୟାର କଥା ଆହୁରି ଗମ୍ଭୀର ହେଉଛି, ଯେଉଁ ଅପରାଧରେ ସିଏ ଜେଲରେ ଥିଲେ ସେ ଅପରାଧର ଗୋଟିଏ ବଡ଼ ପ୍ରଶ୍ନ ଅପରାଧକୁ ନେଇକି ଠିଆ ହେଇଛି। ତା ଡିଏନ୍ଏ ଟେଷ୍ଟକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଏଇଟା ଯୋଜନା ନା ସଂଯୋଗ, ଏଗୁଡ଼ାକ ପରବର୍ତ୍ତୀ ଅନୁସନ୍ଧାନର ବିଷୟ। କିନ୍ତୁ ଏଗୁଡ଼ିକ ଭଲ କଥା ନୁହେଁ, ଶୁଭ ଲକ୍ଷଣ ନୁହେଁ। ଯେଉଁମାନଙ୍କ ହାତରେ ଗୃହ ବିଭାଗ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି, ଜେଲ୍ ବିଭାଗ ଯେଉଁମାନଙ୍କ ହାତରେ ଅଛି, ଯେଉଁ ଅଧିକାରୀମାନଙ୍କ ହାତରେ ପୁଲିସ ବିଭାଗ ଅଛି, ଗୃହ ବିଭାଗର ଯିଏ ସଚିବ ତଥା ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇନକ୍ୱାରିର ମୋଡ କ'ଣ ହେବ, ଇଏ ନ୍ୟାୟ ସଙ୍ଗତ ହେବା ଦରକାର। ଆମ ଦଳ ସିବିଆଇ ଇନକ୍ୱାରି ଦାବି କରୁଛି, କିନ୍ତୁ ଗମ୍ଭୀର ବିଷୟ ହେଲା ଯେ ଜେଲରେ ମରିଲେ କେମିତି, ହାଜତରେ ମୃତ୍ୟୁ କେମିତି ହେଉଛି? ତ ସେଇ ଯେଉଁ ମମିତା ମେହେରକୁ ନେଇକି ଏତେ କାଣ୍ଡ ହେଇଥିଲା, ଡିଏନ୍ଏ ର ଅସାମଞ୍ଜସ୍ୟ କଥା ଆସୁଛି, ଏ ସବୁଗୁଡ଼ିକ ବଡ଼ ସନ୍ଦେହ ତିଆରି କରୁଛି। ତେଣୁ ନିଶ୍ଚିତ ଭାବେ ନିରପେକ୍ଷ ରାଜ୍ୟ ସରକାର ନିଜ ନିରପେକ୍ଷତା ପାଇଁ ପ୍ରଜାତନ୍ତ୍ରରେ ଲୋକାଚାର ଆଉ ଉତ୍ତରଦାୟିତ୍ୱର ମହତ୍ଵ ଅଛି। ନିଜର ସ୍ୱଚ୍ଛତା ପାଇଁ ନିରପେକ୍ଷ ତଦନ୍ତ ହେବା ଦରକାର, ଏଇଟା ବି ମୁଁ ମାନୁଛି। ହଁ, ନିଶ୍ଚିତ ଭାବେ ମୁଁ ବିଜେପିର ହିଁ କାର୍ଯ୍ୟକର୍ତ୍ତା। ମୋ ପାର୍ଟି ବହୁତ ଭାବି ବିଚାରିକି କଥାକୁ କହିଥିବ, ମୁଁ ବି ସେଥିରେ ସହମତ। କିନ୍ତୁ ପାର୍ଲାମେଣ୍ଟ ମେମ୍ବରମାନେ ଭଲ ଲକ୍ଷଣ ଭାବନ୍ତୁ। ବିଜେପି ହଉ ବିଜେଡି ହଉ, ରାଜ୍ୟର ସ୍ୱାର୍ଥକୁ ନେଇକି ମୁଁ ତ ଏଇ ମତର ଲୋକ, ଦିଲ୍ଲୀରେ ସରକାର ଯାହାର ହଉ, ଓଡ଼ିଶାର ଜନପ୍ରତିନିଧିମାନେ ଦଳ ମତ ନିର୍ବିଶେଷରେ ଅଲଗା ଅଲଗା ହଉ ଏକାଠି ହଉ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବା ଦରକାର, ଓଡ଼ିଶାର ଦାବି ହକକୁ ଜାହିର କରିବା ଦରକାର। ମୁଁ ୟାକୁ ସ୍ୱାଗତ କରୁଛି। କୌଣସି କମ୍ପିଟିସନ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଆଭିମୁଖ୍ୟ, ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ମୁଁ ଭାବୁଛି ଏଇଟା ଉଭୟ ଦଳର ସାଂସଦମାନେ ଭଲ କାମ କରୁଛନ୍ତି।